ଆଜି ବିଶ୍ୱରତ୍ନ ତଥା ପୃଥିବୀର ସର୍ବଶ୍ରେଷ୍ଠ ସର୍ବକାଳୀନ ମାନବାଧିକାର କର୍ମୀ, ଯେନ୍ ମାନବାଧିକାର କର୍ମୀ ତାଙ୍କର ସମ୍ବିଧାନ ବଳରେ ଏଡ଼େ ବଡ଼ ଭୂଖଣ୍ଡର ଧର୍ମ ବିବିଧତା, ଭାଷା ବିବିଧତା, ପରମ୍ପରା ବିବିଧତା ଭିତରେ, ସବୁ ପ୍ରକାର ବିବିଧତା ଭିତରେ ବି ସମସ୍ତଙ୍କୁ ଏକ କରିକିରି ସେ ସମ୍ବିଧାନ ବାନ୍ଧି ପାରିଲା। ତାଙ୍କର ଲେଖଲା ସମ୍ବିଧାନ କୋଟି କୋଟି ଜନସାଧାରଣଙ୍କୁ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଭାବରେ ମାନବାଧିକାର ଦେଲା, ଇକ୍ୱାଲିଟି ଦେଲା। ଆଜି ତାଙ୍କର ଜନ୍ମତିଥି ପାଳନ କରୁଛେ ପାଟନାଗଡ଼ ଉପଖଣ୍ଡ ଲକ୍ଷେଘର ଗଣା ସମାଜ। ଲକ୍ଷେଘର ଗଣା ସମାଜର ସଭାପତି ଡିକ୍ସନ ନନ୍ଦ ଶରୀରର ଅସୁସ୍ଥତା ସତ୍ତ୍ୱେ ହାତେ ସାଲାଇନ୍ ପିନ୍ ଲାଗିକରି ବି ସେ ଆସିଛନ୍ ବି.ଆର୍. ଆମ୍ବେଦକରଙ୍କର ଭକ୍ତି ଆରାଧନା କରବାର୍ ଲାଗି। ଆଉ ବର୍ତ୍ତମାନ ଆମର ବଥଲ୍ଲା ଛକ ଠାନେ ବୁଦ୍ଧଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ସାରିଛନ୍। ଆଜି ଶୁଣମା ତାଙ୍କର ମୁଖରୁ ସେ କାଣା ଆମକେ ସନ୍ଦେଶ ଦେବେ। ମାଟିର ଆବାଜକେ ଆପଣଙ୍କୁ ସ୍ୱାଗତ କରୁଛୁ। ଆଜି ଦେହ ଅସୁସ୍ଥତା ଥାଇକିରି ବି ଆପଣ ଆଜି ଆସିଛନ୍ ପିଲାମାନକେ ଉତ୍ସାହ ଦେବାର ଲାଗି, କାଣା ସନ୍ଦେଶ ଦେବେ?
ତ ଆମର ମାଟିର ଆବାଜ କହିଲେ, ମାଟିର ଆବାଜକେ ମୁଁ ବି ସ୍ୱାଗତ କରୁଛେ, ଧନ୍ୟବାଦ ଦଉଛେ ଯେ ଆସିକିରି ଆମକେ ରୋଡ ଉପରେ ଆମର ଠାନେ ଯାହା ବି ହଉ ବାଇଟ୍ ନେଲେ, ଏଇଟା ଗୋଟେ ଆମର ଲାଗି ଖୁସିର ଖବର ହେ। ଆଜି ତ ଆମେ ନିଶ୍ଚିତ ଭାବରେ କହିମୁ ଯେ ଆମେ ନେଇସି କେବଳ ଓଡ଼ିଶା ନେଇସି କି ପାଟନାଗଡ଼ ନେଇସି କି ବଲାଙ୍ଗୀର ନେଇସି କି ଭାରତ ନେଇସି, ଭାରତର ଏନ୍ତା କରି 192ଟା ଦେଶରେ ଆଜି ବିଶ୍ୱରତ୍ନ ବାବା ସାହେବଙ୍କର ଯେହେତୁ ଏ ଗୋଟେ ସମାଜବାଦୀ, ମାନବତାବାଦୀ, ତେଣୁକରି ତାଙ୍କର ଜନ୍ମତିଥିକି ଆଜି ଜାକ ଜମକରେ ପାଳନ କରାଯାଉଛି। ଭାରତରେ ହେଇପାରେ, କମ ହେଇପାରେ, କୌଣସି ପୁରପଲ୍ଲୀରେ ହେଇପାରେ। ଏଇଟା ଏମାନଙ୍କୁ 14 ତାରିଖ ଖାଲି ଗୋଟେ ଏପ୍ରିଲ 14 ତାରିଖଟାକେ ମନେ ରଖୁଥିଲେ, କିନ୍ତୁ ବର୍ତ୍ତମାନ ପୃଥିବୀର 192ଟା ଦେଶ ଏପ୍ରିଲ 14 ତାରିଖକେ ମନେ ରଖିଲେନ ଯେ ଏପ୍ରିଲ 14ରେ କାହାର ଜନ୍ମଦିନ ଅଛି। ସେ 192ଟା ଦେଶ ଯେହେତୁ ମନେ ରଖିଲେନ, ଯେନ୍ ଛୁଆକେ ପଢ଼ବାର୍ ଲାଗି ସ୍କୁଲର ବାହାରେ ରଖା ହଉଥିଲା, ଯାଇ ଯିଏ ଲେଖବାର ପଢ଼ବାର ଅଧିକାର ନାଇଁ ଥାଇ, କଲମ ଧରବାର ଅଧିକାର ନାଇଁ ଥାଇ, ପ୍ୟାଣ୍ଟ ସାର୍ଟ ପିନ୍ଧବାର ଅଧିକାର ନାଇଁ ଥାଇ, ମଠିଆ ଢାଲରୁ ପାଣି ପିଇବାର ଅଧିକାର ନାଇଁ ଥାଇ, ସେହି ଲୋକ ଯେନ୍ ସମ୍ବିଧାନ ଲେଖିଲା, ସେହି ସମ୍ବିଧାନ ପୃଥିବୀର ମାନେ ସମୁଦାୟ ଜନତାକେ ଯେତେବେଳେ ଆଦୃଢ଼ କରିପାରିଲା, ସେଟାକେ ଇହାଦେ ଗ୍ରହଣ କରିଛ। ଆରୁ ମୁଇଁ ତ ନିଶ୍ଚିତ ଭାବରେ କହେମି, ଆମର ଲୋକକେ କହେମି, ଅନ୍ୟ ଲୋକମାନକେ କହେମି ଯେ ସମସ୍ତେ ନିଶ୍ଚିତ ଭାବରେ ତାଙ୍କର ଯେତେ କରିଛନ୍, ଇ ସମ୍ବିଧାନକେ ଯଦି ଆମେ ମାନିକି ରହେମା, ଆମର ଭାରତ କାହିଁ ପୃଥିବୀରେ ଦିନେ ନିଶ୍ଚିତ ଭାବରେ ଆମର ଭାରତ ସର୍ବୋତ୍କୃଷ୍ଟ, ସର୍ବୋତ୍ତମ ରାଜ୍ୟ ହେଇକରି ରହିବା ଆରୁ ରହିବା। ତେଣୁକରି ଏଇ ସମ୍ବିଧାନର ପ୍ରତ୍ୟେକ ଲାଇନକେ ଆମେ ମାନବାକେ ପଡ଼ବା ଆରୁ ତାର ଗ୍ରହଣ କରବାକେ ପଡ଼ବା।
ନିଶ୍ଚିତ ଭାବରେ ନନ୍ଦ ଆଜ୍ଞା ଯାହା କହିଲେ ଠିକ କହିଲେ। ତ ଯେନ୍ ସମ୍ବିଧାନ ଆଜି ଭାରତର କୋଟି କୋଟି ଲୋକକେ ସମାନତା, ସବୁ ପ୍ରକାର ଅଧିକାର ଦେଇଛେ, right to education, right to freedom, right to equality, ଯାହା ଯାହା ଦେଇଛେ, ସେଇ ସମ୍ବିଧାନକେ ସୁରକ୍ଷିତ ରଖବାର ଲାଗି ଲକ୍ଷେଘର ଗଣା ସମାଜ କାଣା ପଦକ୍ଷେପ ନେବା କି କିଛି ପ୍ରତିଶ୍ରୁତିବଦ୍ଧ ଆଜି ତାଙ୍କର ଜନ୍ମଦିନରେ?
ନାଇଁ, ଆମେ ନିଶ୍ଚିତ ଭାବରେ ଯେନ୍ ଦିନୁ ଆମେ ଆମର ସଂଗଠନ କରିଛୁ, ସେଇ ଦିନରୁ ତାଙ୍କର ଆଦର୍ଶରେ ଆମେ ଅନୁପ୍ରାଣିତ ଅଛୁ। ଆଉ ସେଇ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ସମ୍ବିଧାନର ସୁରକ୍ଷା ଲାଗି ଆମର ଯାବଜ୍ଜୀବ ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ନିଶ୍ଚିତ ଭାବରେ ଆମର ଯେତେ ଦେଇପାରମୁ, ମାନେ ରକ୍ଷା କରବା ଲାଗି ଆମର ଯେତେ ଯାହା କରବାର ଅଛି, ଆମେ ନିଶ୍ଚିତ ଭାବରେ କରମୁ। ଯେତେ ପ୍ରକାର ବାଧାବିଘ୍ନ ଆସିଲେ ବି ଆମେ କୌଣସି ବେଲେ ପଛକେ ନାଇଁ ହଟିଛୁ। ସେ ଯାହା ଶିଖେଇ ଯାଇଛନ୍ ଆମକେ, ସେଥିରେ ଯାହା ଆମକେ ଶିଖେଇ ଦେଲେ, ସମ୍ବିଧାନ ଲେଖିକରି ଆମକେ ଯେନ୍ ବଳଟେ ଦେଲେ, ସେ ବଳର ପ୍ରୟୋଗ ଆମେ ନିଶ୍ଚିତ ଭାବରେ କରମୁ। ସେଟା ହେଲା କେନ୍ ବଳର ପ୍ରୟୋଗ ଯେ ଆମେ ଅନ୍ୟାୟ ବିରୁଦ୍ଧରେ କହେମୁ, ଲଢ଼ମୁ, ମରବାର ତକ୍ ସେଥିରେ ଲଢ଼ମୁ ଆରୁ ଆମର ନ୍ୟାୟ ଦାବିକେ ଆମେ ସବୁବେଲେ ହାସଲ କରବାର ଲାଗି ରହେମୁ। ଆଉ ଏଇଟା କୌଣସି ମୋର୍ ସମାଜର ତଥା ଆମର ଏ ଆଖର ପାଖର କୌଣସି ସମାଜର ଲୋକ ନିଶ୍ଚିତ ଭାବରେ ଏହାକେ ପାଳନ କରିକିରି ରଖିବେ।
ଜୟ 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 ଭୀମ! ଜୟ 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 ଭୀମ! ଜୟ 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 ଭୀମ!
ଆମେ ମାଟିର ଆବାଜ ତରଫରୁ ଭୀମରାଓ ଆମ୍ବେଦକରଙ୍କର ଅନୁଗାମୀ ମାନଙ୍କର ଆବାଜ ଆପଣମାନଙ୍କର ତକ ପହଞ୍ଚାଲୁ। ଧନ୍ୟବାଦ। ଆଜି ବିଶ୍ୱରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କର ଜନ୍ମବାର୍ଷିକ ଉତ୍ସବ ପାଟନାଗଡ଼ରେ ଜୋରଦାରରେ ପାଳନ ହେଉଛି। ଲକ୍ଷେଘର ଗଣା ସମାଜର ବରିଷ୍ଠ କର୍ମକର୍ତ୍ତା ଆଡଭୋକେଟ ଭକ୍ତରାମ ବାଗ ଆମର ସାଙ୍ଗେ ଉପସ୍ଥିତ ଅଛନ୍। ଆସୁନ୍ ଶୁଣମା ଆଜିର କାର୍ଯ୍ୟକ୍ରମ ବାବଦରେ ତାଙ୍କର କାଣା ସନ୍ଦେଶ ଅଛି ସାର୍।
ସମସ୍ତଙ୍କୁ ସପ୍ରେମ ଜୟ ଭୀମ।
ଆଜି ଆମର ଏଇ ପାଟଣାଗଡ଼ରେ ବାବା ସାହେବ ଡକ୍ଟର ଭୀମରାव ଆମ୍ବେଦକରଙ୍କର 134ତମ ଜନ୍ମବାର୍ଷିକୀ ମହା ଆଡ଼ମ୍ବର ସହକାରେ ପାଳନ ହେବାକୁ ଯାଉଛି। ବର୍ତ୍ତମାନ ଆମେ ତାଙ୍କର ପ୍ରତିମୂର୍ତ୍ତି ସମ୍ମୁଖରେ ଅଛୁ। ଆଉ ଏଥିରେ ଆମେ ଆଉ ଅଳ୍ପ ସମୟ ପରେ ତାଙ୍କର ପ୍ରତିମୂର୍ତ୍ତିରେ ଆମର ସମସ୍ତ କର୍ମକର୍ତ୍ତାମାନେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ଅପରାହ୍ନ 3ଟାରୁ ପାଟଣାଗଡ଼ ଗଡ଼ ଭିତର ଠାରୁ ଆମ ରମା ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ଆମେ ହଜାର ହଜାର ସଂଖ୍ୟାରେ ଆମ ଲକ୍ଷଗଡ଼ ଗଣ୍ଡା ଉପଖଣ୍ଡ ସ୍ତରୀୟ ଲକ୍ଷଗଡ଼ ଗଣ୍ଡା ସମାଜର ସମସ୍ତ ଜନସାଧାରଣ, ମା ଭଉଣୀ, ଛାତ୍ରଛାତ୍ରୀ ସମସ୍ତେ ଯୋଗଦାନ କରି ଶାନ୍ତି ଶୃଙ୍ଖଳାର ସହିତ ସହର ପରିକ୍ରମା କରି ହାଇସ୍କୁଲ ପଡ଼ିଆଠାରେ ଏକ ସଭାର ଆୟୋଜନ କରାଯାଇଛି ଏବଂ ସେହି ସଭାରେ ଆମର ଅତିଥିମାନେ ଅଛନ୍ତି। ସେଇମାନେ ଏହି ବାବା ସାହେବଙ୍କର ଜୀବନୀ ଉପରେ ବକ୍ତବ୍ୟ ପ୍ରଦାନ କରିବେ ଏବଂ ଆମର ସମାଜର, ଲକ୍ଷଗଡ଼ ଗଣ୍ଡା ସମାଜର କିପରି, ଦଳିତ ସମାଜର, ସମଗ୍ର ମାନବ ସମାଜର କିପରି ଉନ୍ନତି ହେଇପାରିବ, ଦେଶର କିପରି ଉନ୍ନତି ହେଇପାରିବ, ସେହି ବିଷୟରେ ଆମର ଅତିଥିମାନେ ସମସ୍ତଙ୍କୁ ଦିଗ୍ଦର୍ଶନ।